ବର୍ତ୍ତମାନ ଆମେ ଶଙ୍ଖତ୍ରାସ ଗ୍ରାମରେ ଆମର ଇଏ ବହୁ ପୁରାତନ ପ୍ରଭୁ ଶ୍ରୀ ଶ୍ରୀ ମହାପୁରୁଷ ସିଦ୍ଧ ଗୋସ୍ୱାମୀଙ୍କର ଇଏ ମଠ ଏବଂ ପ୍ରଭୁ ଶ୍ରୀ ଶ୍ରୀ ପତିତ ପାବନ ଦେବଙ୍କର ଇଏ ହେଉଛି ମନ୍ଦିର। ଆମେ ଏଠାରେ ଆଜି ଅବସ୍ଥାନ କରିଛେ। ଆମ ପାଖରେ ଆମ ପରମ ପୂଜ୍ୟ ମହନ୍ତ ମହାରାଜ ବିଭୂତିଭୂଷଣ ନନ୍ଦ ମହାରାଜ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ଆମକୁ ଠାକୁରଙ୍କର ମାହାତ୍ମ୍ୟ ଏବଂ ଇଏ ପୀଠର ମାହାତ୍ମ୍ୟ ବିଷୟରେ ଆମକୁ କିଛି ସୂଚେଇବେ।
ଜୟ ଜଗନ୍ନାଥ। ସିଦ୍ଧ ଗୋସ୍ୱାମୀ ମଠ, ଶଙ୍ଖତ୍ରାସ। ଇଏ ମଠ ଆମର ଠାକୁରଙ୍କର ଚାରି ପୁରୁଷ ହେଇଗଲାଣି। ଜଗନ୍ନାଥଙ୍କର ମଠ ଚାରି ପୁରୁଷ ହେଇଗଲା। ସିଦ୍ଧ ଗୋସ୍ୱାମୀ ମହାପୁରୁଷ ପ୍ରଥମ, ସେକେଣ୍ଡ ହେଲେ ଚନ୍ଦ୍ରଶେଖର, ଥାର୍ଡ ହେଲେ ନାରାୟଣ, ଫୋର ମୋର ଚାଲିଛି ବିଭୂତି ଭୂଷଣ। ଚାରି ପୁରୁଷର ଆଶ୍ରମ ଶଙ୍ଖତ୍ରାସ ସିଦ୍ଧ ଗୋସ୍ୱାମୀ ମଠ, ଚାରି ପୁରୁଷ। ଆଚ୍ଛା, ଚାରି ପୁରୁଷରେ ଠାକୁରଙ୍କର ପର୍ବପର୍ବାଣୀ, ଯାତ୍ରା, ଦୋଳ ମେଲଣ, ଭାଗବତ ପାରାୟଣ, ବାର୍ଷିକ ଉତ୍ସବ, ରାସ, ସ୍ନାନ ପୂର୍ଣ୍ଣିମା, ଦେବ ସ୍ନାନ ପୂର୍ଣ୍ଣିମା, ଶ୍ରୀ ଗୁଣ୍ଡିଚା, ଏଗୁଡ଼ାକ ସବୁ ଜଗନ୍ନାଥଙ୍କର ପ୍ରୋଗ୍ରାମ। ବର୍ଷକ 12 ମାସରେ 13 ପର୍ବ କରାହେଉଛି। ଭକ୍ତମାନେ ସମସ୍ତେ ଆସି ଏଠି ଯେତିକି ଶ୍ରଦ୍ଧାରେ ଆସି ପହଞ୍ଚୁଛନ୍ତି, ତାଙ୍କ କାମ ସେମାନେ କରୁଛନ୍ତି। ପ୍ରୋଗ୍ରାମ ଯେତେବେଳେ ହେଉଛି, ଠାକୁରଙ୍କର ଫଙ୍କସନ୍ ହେଉଛି, ସମସ୍ତେ ଆସିକିରି ଜନସମାବେଶ କରି ଯିଏ ଯାହା ସାହାଯ୍ୟ କରିବା କଥା ସେମାନେ କରୁଛନ୍ତି। ସମସ୍ତେ ଉପକୃତ ହେଉଛନ୍ତି। ଭଲ ମନ୍ଦ ଗ୍ରାମବାସୀମାନେ ସବୁ ସାହାଯ୍ୟ ସହାନୁଭୂତିରେ ଏ ଆଶ୍ରମ ବହୁତ ଆନନ୍ଦରେ ଚାଲିଛି, କିଛି ଅସୁବିଧା ନାହିଁ। ବାଘ ଏଠି ବାଟୁଳି ଖାଉଥିଲା।
ହଁ, ଇଏ ଗୋଟେ ପୁରାତନ କଥା।
ପୁରାତନ କଥା ନାହିଁ, ଏଠୁ ବାଘ ବାଟୁଳି ଡେଲି ଖାଉଥିଲା, ପଚାରୁନୁ।
ଖାଉଥିଲା। ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ବାଟୁଳି ଖାଉଥିଲା। ଜଙ୍ଗଲରୁ ଆସି ଯେ ଏଠି ରହିବ, ବାଟରେ ଚାଲିବ, ଲୋକମାନଙ୍କୁ ଦେଖିଲେ ତ ଚୁପ୍ ନେଇ ଚାଲିଯିବ ବାଟରେ ସାଇଡ୍, କାହାକୁ କିଛି କରିବ ନାହିଁ।
ସ ସ ସ ସ ସ ସ।
ଶଙ୍ଖ ତ୍ରାସ ଦିଆହେଇଥିଲା, ଶଙ୍ଖ ବାଜିଲା ବୋଲିକିରି ରାତିରେ ଲୋକ ଉପଭୋଗ କଲେ ଯେ ଶଙ୍ଖ ବାଜୁଛି, ନା ଦେଇଦେବା ଶଙ୍ଖ ତ୍ରାସ।
ତ୍ରାସ।
ସିଦ୍ଧ ଗୋସାଇଙ୍କର ମହାପୁରୁଷଙ୍କର ମାହାତ୍ମ୍ୟ।
ମହାତ୍ମା। ବାହାରୁ ସାଧୁ ସନ୍ଥ ମାନେ ଆସିକି ଭାଗବତ
ଆସି ଭାବୁଛନ୍ତି। ଏଇ ସବୁ ସଂସ୍ଥା ଭିତରେ ଠାକୁରଙ୍କର ପ୍ରୋଗ୍ରାମ ଚାଲିଛି। ଆଉ ଠାକୁରଙ୍କର ଜଙ୍ଗଲ ଏପଟରେ ଗଡ଼ିଆ ଅଛି, ବହୁତ ବଣ ଜଙ୍ଗଲ ଏପଟରେ ବହୁତ ଅଛି। ତା ଭିତରେ ବି ଜନ୍ତୁ ଜୁନ୍ତା ବହୁତ ଅଛନ୍ତି, କିଛି ଅସୁବିଧା ନାହିଁ। ଗଲେ ବି ଆପଣ ସବୁ ଦର୍ଶନ କରିପାରିବେ। ବହୁତ ଜନ୍ତୁ ଅଛନ୍ତି ତା ଭିତରେ ସବୁ।
ଇଏ ବହୁତ ମାନେ ଠାକୁରଙ୍କ ଗାଦି ଇଏ ଜଙ୍ଗଲ ଭିତରେ, ମାନେ ଗାଦି ସବୁ ହେବ, ଏତେ ବର୍ଷା ହବ କିନ୍ତୁ ଗାଦି ଭାଙ୍ଗିବନି।
ଗାଦି ଭାଙ୍ଗିବ ନାହିଁ, ମାଟିରେ ତିଆରି ହେଇଛି ସେ ଗାଦି। ଏ ଯୋଉ ଝଡ଼ ତୋଫାନ ହେଲା, ଗଡ଼ିଆ ପୋଖରୀରେ ଗଛ ଗୁଛ ସବୁ ମରିଗଲା, କିନ୍ତୁ ତା ଦେହରୁ ମାଟି ଟିକେ ଦଉନାହିଁ।
ତା ସହିତ ଆଉ ଗୋଟିଏ କଥା ଯାହା ଆମେ ଜାଣିଛୁ।
ଯେ ଆପଣ ଏଠାରେ ଏଇ ଯୋଉ ଛୁଆଙ୍କର ଦୃଷ୍ଟି ହଉ ବା କୌଣସି ଭୂତ ପ୍ରେତ ଇତ୍ୟାଦି କାର୍ଯ୍ୟ ପାଇଁ ଦଉଛନ୍ତି ଔଷଧ ବା କିଛି ଜିନିଷ, ତା ଉପରେ କଣ କେମିତି ରହିଛି ଆପଣଙ୍କର ମାହାତ୍ମ୍ୟ, ସେ କଥା ଟିକେ କୁହନ୍ତୁ।
ଓ ସେଗୁଡ଼ାକ ଠାକୁରଙ୍କର କାର୍ଯ୍ୟକଳାପ, ଠାକୁରଙ୍କର ଆଶୀର୍ବାଦ, ଠାକୁରଙ୍କର ବାଣୀ। ଆମେ ପିଲାମାନେ ଯେଉଁ ଅଛନ୍ତି, ଯେଉଁ ଯେକୌଣସି ପିଲାର ଦେହ ହାତ ଖରାପ ହଉ, ଯାହା ହଉ, ଆମେ ଠାକୁରଙ୍କ ନାଁରେ ତା ନାଁରେ ଉଚ୍ଚାରଣ କରି ଯାହା ମାନେ ଦେଇଦେଉଛୁ, ସେ ଆରୋଗ୍ୟ ହେଉଛନ୍ତି।
ଏ ପ୍ରତ୍ୟକ୍ଷ ଏଠି ଯେତେ ଯାହା ହଉଥାଉ
ଲୋକ ଆସୁଛନ୍ତି, ତାଙ୍କର ସେ ନେଉଛନ୍ତି। ବିଶ୍ୱାସର ମୂଳେ ଭଗବାନ। ଯାହାର ବିଶ୍ୱାସ ଅଛି ସେ ଭଲ ହେଇଯିବ, ଯାହାର ବିଶ୍ୱାସ ନାହିଁ ସେ ଗଲା।
ଆପଣ କେତେ ବର୍ଷ ହେଲା ଏଠି ଠାକୁରଙ୍କ ପାଖରେ?
20-30 ବର୍ଷ ହେଲା ରହିଲାଣି ଏଠି ଆଉ।
ଏଠି ମାଙ୍କ ଯୋଉ ଅଛନ୍ତି କାଳୀ ମା, ତାଙ୍କର ପୂଜା ଅର୍ଚ୍ଚନା ଆପଣ କରୁଛନ୍ତି?
ନା, ଗାଁରେ ମୁଁ ଆମ ଗାଁରେ ଥିଲି, ଗାଁ ଥିଲି। ଏମିତି ବହୁତ ଦୁଃଖ କଷ୍ଟରେ ଏମିତି ଠାକୁର ପୂଜା ପୂଜି ଆମ ଗାଁରେ କରେଇ। ତାପରେ ଏ ଠାକୁର ସ୍ୱପ୍ନ ଦୋଷ ଦେଲେ, ଏ ଠାକୁର ମତେ ଆଇଲେ, ପୁରୀ ପଠେଇଲେ, ଶିବ ମନ୍ଦିର ପଠେଇଲେ।
କୋଉଠି ଗାଁ ଆପଣଙ୍କର କୋଉଠି?
ଆମ ଗାଁ ଏ ଗେଲୁ।
ଗେଲପୁର। ସେଠି ସ୍ୱପ୍ନ ଦଶା ହେଲା ଆପଣଙ୍କ ଇଚ୍ଛା? ଆଚ୍ଛା।
ମୋର ମୁଁ ରାତିରୁ ଉଠେ, ପୂଜା ପୂଜି କରେ। ଆମ ଗାଁରେ ବି ଭଗବତୀ ଠାକୁରାଣୀ ଅଛନ୍ତି। ଯାଇ ହଉ ତାଙ୍କ ଘର ଦୁଆର ଧୁଆ ଧୁଇ କରେ, ବାସନ କୁସନ ମାଜେ, ସବୁ କରେ। ବହୁତ ଦୁଃଖ କଷ୍ଟ ବି ବହୁତ କରିଛି। ହଁ, ଏମିତି କରି କରି ମରିଯାଇଥାନ୍ତି, ମୋତେ ଠାକୁର ବି ରକ୍ଷା କଲେ। ହଁ, ତାପରେ ଏ ଠାକୁର ଯେତେବେଳେ ସ୍ୱପ୍ନ ଦୋଷ ଦେଲେ, ସେଇଠୁ ମୁଁ କହିଲି କିଏ ମୋତେ କହୁଛନ୍ତି, କୋଉ ଜାଗାରେ କୋଉଠି? ଏଠି ଏମିତି ବୁଝିକି ପଚାରିକି ଆଇଲା ବେଳକୁ ଏଇ ମଠରେ। ତାପରେ ବାବାଙ୍କୁ କହିଲି, ସେ ବାବା ସେଇଠୁ ମୋତେ ନେଇକି ଗଲେ, କହିଲେ ଏମିତି ଏମିତି କଥା ମୋତେ କହିଲେ। ସେଇଠୁ ପୁରୀ ନେଇକି ଗଲେ। ପୁରୀରେ ସବୁଠି ସ୍ନାନ କଲି, ଗଙ୍ଗାରେ, ଛେତ ଗଙ୍ଗାରେ ଆଉ
ଯାହା ସେଠି ତୀର୍ଥ ରହିଛି, ଇନ୍ଦ୍ରଦ୍ୟୁମ୍ନ ହଉ, ମାର୍କଣ୍ଡେୟ ପୋଖରୀ,
ପଞ୍ଚତୀର୍ଥ କରିକି ଆସିଲୁ। ଲାଷ୍ଟରେ ସେଇଠୁ ଭଲ ପାଣିରେ ଗାଧେଇକି ସେଇଠୁ ଆସିକି ଜଗନ୍ନାଥ ବାବୁ ଭୋଗରାଗ କରି ସେଇଠୁ ଆସିଲୁ। ଅବଢ଼ା ଫବଢ଼ା ଖାଇକି ସେଇଠୁ ଆସିଲୁ। ଠାକୁର ମୁଣ୍ଡିଆ ମାରିକି ସ୍ୱରୂପ ଜଣେଇକି ଆସିଲୁ। ତାପରେ ଏଠିକି ଆସିଲି, ଏ ଠାକୁରାଣୀ କାଳୀ ମାଙ୍କ ପୂଜା କରେ। ମୋତେ ବାବା କହିଲେ ତୁ ପୂଜା କର। ମୋତେ ଆଗ ଆଗ ନୂଆ ନୂଆ ଡର ମାଇଲା। ତାପରେ ପୂଜା କରୁଛି, 20-30 ବର୍ଷ ହେଲାଣି ପୂଜା କରୁଛି। ଠାକୁରାଣୀଙ୍କର ବହୁତ କୃପା ମହିମା ଅଛି।
ଆଜ୍ଞା।
ହଁ, ବହୁତ ମହିମା ଅଛି। କିନ୍ତୁ ତା ସିନ୍ଦୁର ବି ମାରିଦେଲେ, ଫୁଲ ବି ମାରିଦେଲେ ବି ଲୋକମାନେ ବି ଭଲ ହେଇଯିବେ, ଫ୍ରିରେ ସେମିତି ଚାଲିବେ ଯାଇକି।
ଆଚ୍ଛା ଆଚ୍ଛା।
ତା ଦୟାରୁ ସବୁ କିଛି ହଉଛି କାମ। ପିଲାମାନେ ବି ଭଲ ହଉଛନ୍ତି। କାହାର ଗୋଡ଼ ହାତ ବିନ୍ଧା ହଉଥିଲେ ତାଙ୍କ ପାଦୁକ ମାରିଦେଲେ ବି ଭଲ ହଉଛନ୍ତି।
ଆଚ୍ଛା ଆଚ୍ଛା। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆନନ୍ଦରେ ରଖନ୍ତୁ ପ୍ରଭୁ। ଜୟ ଜଗନ୍ନାଥ। ଜଗତ ଉଦ୍ଧାର ହଉ, ଏତିକିରେ ମୁଁ ମନ୍ତବ୍ୟ ସହିତ କରୁଛୁ। ଜୟ ଜଗନ୍ନାଥ।
ଶାରଳା ମାଗୋ ରକ୍ଷା କର ମତେ, ମୁଇଁ ଅରକ୍ଷିତ ଜନ ଆଶ୍ରୟ କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନ ବାଞ୍ଛା। ତୁମରି ଚରଣେ ମୋର ରହୁ ମନ ସ୍ଥିତ, କହେ ଦୀନହୀନ ଯେ ଉଦ୍ଧାର।